ଫ୍ରେଣ୍ଡସ୍, ବାରମ୍ବାର ସ୍ୱପ୍ନଦୋଷ ହେବା ଦ୍ୱାରା ମନ ଏବଂ ମସ୍ତିଷ୍କ ବିକୃତି ସ୍ୱଭାବର ହୋଇଥାଏ। ସ୍ମରଣଶକ୍ତି ହ୍ରାସ ହେବା ସହିତ ମନ ଚିଡ଼ଚିଡ଼ାପଣ ସ୍ୱଭାବର ହୋଇଯାଏ, ଯାହାଦ୍ୱାରା ଉଭୟ ଯୁବକ ଏବଂ ଯୁବତୀଙ୍କୁ ବିଭିନ୍ନ ଦୁଶ୍ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ଆପଣମାନଙ୍କ ମଧ୍ୟରୁ ପୁଣି ଅନେକ ବାରମ୍ବାର କମେଣ୍ଟ କରି ପ୍ରଶ୍ନ କରିଥିଲେ ସ୍ୱପ୍ନ ଦୋଷର ସଲ୍ୟୁସନ୍ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ଓମ୍ ମୋଟିଭେଟ୍ ବହୁତ ଗୁଡ଼ିଏ ଯୋଗାସନ ଏବଂ ଅନ୍ୟ ଉପାୟର ସମାଧାନ ଭିଡ଼ିଓ ପ୍ରସ୍ତୁତ କରିସାରିଛି। କିନ୍ତୁ ଆପଣଙ୍କୁ ପୁଣି ଥରେ ଏ ଭିଡ଼ିଓ ମାଧ୍ୟମରେ ଓମ୍ ମୋଟିଭେଟ୍ ସ୍ୱପ୍ନ ଦୋଷର ତିନୋଟି ସଲ୍ୟୁସନ୍ ଭିଡ଼ିଓ କହିବ। So watch this video till the end. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ହୋଇପାରେ ଏ ଭିଡ଼ିଓ କାହାର ନା କାହାର ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ପ୍ରଥମରେ ଆପଣ ଶୋଇବା ପୂର୍ବରୁ ଓଁ ଆର୍ଯ୍ୟମାୟ ନମଃ ମନ୍ତ୍ରର 21 ଥର ଜପ କଲେ ଦୁଃସ୍ୱପ୍ନ ଆସେ ନାହିଁ। ଫ୍ରେଣ୍ଡସ୍, ଆମେ ଦୈନନ୍ଦିନ ଜୀବନରେ ଯେପରି ଖାଦ୍ୟ ଖାଇଥାନ୍ତି, ଯେପରି କଥା ଶୁଣିଥାନ୍ତି, ଯେପରି ଦୃଶ୍ୟ ଦେଖିଥାନ୍ତି, ଯେପରି ପରିବେଶରେ ରହିଥାନ୍ତି, ତାହାର ତୀବ୍ର ପ୍ରଭାବ ଏ ମନ ଉପରେ ପଡ଼ିଥାଏ, ଯାହାଦ୍ୱାରା ମନ ଏପରି ବାରମ୍ବାର ବିଚାର କରିବା ଦ୍ୱାରା ସ୍ୱପ୍ନରେ ମଧ୍ୟ ଏପରି ଦୋଷ ହୋଇଯାଏ। ସ୍ୱପ୍ନଦୋଷ ଯୌବନରେ ହେବା ସ୍ୱାଭାବିକ, କିନ୍ତୁ ବାରମ୍ବାର ହେବା ଉଚିତ ନୁହେଁ। ହସ୍ତମୈଥୁନ ତ ମୂଳରୁ କରିବା ଉଚିତ ନୁହେଁ। ସ୍ୱପ୍ନଦୋଷ ହେବା ଦ୍ୱାରା ଧାତୁ ସମସ୍ୟା ଆଦି ରୋଗ ଦେଖାଦିଏ। ତେଣୁ ନିଜର ରାତିର ନିଦ୍ରାରେ ମଧ୍ୟ ଉତ୍ତମ ଦୃଶ୍ୟ, ଉତ୍ତମ ଭାବନା ତଥା ସତଭାବନା ପାଇଁ ଉକ୍ତ ମନ୍ତ୍ର ଓଁ ଆର୍ଯ୍ୟମାୟ ନମଃ ମନ୍ତ୍ରର 21 ଥର ରାତିରେ ଶୋଇବା ପୂର୍ବରୁ ଜପ କରନ୍ତୁ। ଦ୍ୱିତୀୟରେ, ଶୋଇବା ପୂର୍ବରୁ ତର୍ଜନୀ ଆଙ୍ଗୁଳି ଦ୍ୱାରା ତକିଆ ଉପରେ ନିଜର ମାଙ୍କର ନାମ ଲେଖି ଶୋଇଯାଆନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ଲାଭ ହୋଇଥାଏ। ମନରେ ସଦ୍ଭାବନା ଆସିଥାଏ, ମାଙ୍କର ବିଚାର ଆସିଥାଏ। ତୃତୀୟରେ, ପ୍ରତିଦିନ ରାତିରେ ଭୋଜନ କରିସାରିବାର ଅଧଘଣ୍ଟା ପରେ ଶୋଇବା ପୂର୍ବରୁ ଏପରି ପ୍ରୟୋଗ କରନ୍ତୁ। କ'ଣ କରିବେ ନା, ଅଁଳା ଚୂର୍ଣ୍ଣର ଗୋଟିଏ ପ୍ୟାକେଟ୍ କିଣି ନିଅନ୍ତୁ। ଏହା ଜ୍ଞାନଗଙ୍ଗା ସତ୍ସାହିତ୍ୟ ଷ୍ଟଲ୍ ଅଥବା ଆଶ୍ରମ ଇ ଷ୍ଟୋର୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଏହି ଆପ୍ ମାଧ୍ୟମରେ ଅଁଳା ଚୂର୍ଣ୍ଣର ପ୍ୟାକେଟ୍ ଅର୍ଡ଼ର କରନ୍ତୁ କିମ୍ବା ପତଞ୍ଜଳି ଷ୍ଟଲ୍ରେ ମଧ୍ୟ ଆପଣଙ୍କୁ ଏହା ମିଳିଯିବ। ଗୋଟିଏ ଗ୍ଲାସ୍ ପାଣି ନିଅନ୍ତୁ। ସେହି ଗ୍ଲାସ୍ରେ 1 କିମ୍ବା 2 ଚାମଚ ଅଁଳା ଚୂର୍ଣ୍ଣ ପକାନ୍ତୁ। ତାପରେ ଏଥିରେ ଅଧ ଚାମଚ କିମ୍ବା ଆପଣଙ୍କ ଅଁଳା ଚୂର୍ଣ୍ଣର ମାତ୍ରା ଅନୁସାରେ 1 ଚାମଚ ହଳଦୀ ଗୁଣ୍ଡ ଗ୍ଲାସ୍ରେ ପକାନ୍ତୁ। ଆପଣ ଯଦି ଏଥିରେ 1 ଚାମଚ ମିଶ୍ରି ଚୂର୍ଣ୍ଣ ମିଶାଇ ପିଅନ୍ତି, ତାହେଲେ ଏହା ବହୁତ ଲାଭଦାୟକ ହୋଇଥାଏ। ଏସବୁର ମିଶ୍ରଣ ଅଁଳା ଚୂର୍ଣ୍ଣ, ହଳଦୀ ଗୁଣ୍ଡ ଏବଂ ମିଶ୍ରିର ଗୋଟିଏ ଗ୍ଲାସ୍ ପାଣିକୁ ଭଲ ଭାବରେ ଫେଣ୍ଟି ଗୋଳି ନିଅନ୍ତୁ ଏବଂ ପିଇ ନିଅନ୍ତୁ। ଏପରି 15 ଦିନ କରିପାରିବେ ଅଥବା ଆପଣ ପ୍ରତିଦିନ ମଧ୍ୟ ନେଇପାରିବେ। ଏହାଦ୍ୱାରା ସ୍ୱପ୍ନଦୋଷ ସ୍ୱତଃ ବନ୍ଦ ହୋଇଯିବ ଏବଂ ଏହି ପ୍ରୟୋଗ ଦ୍ୱାରା ବୀର ଗାଢ଼ା ଏବଂ ସୁଢଳ ହୋଇଥାଏ, ଚେହେରାର କ୍ରାନ୍ତି ବୃଦ୍ଧି ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଏ ଭିଡ଼ିଓରୁ କିଛି ଶିଖିପାରିଥିବେ। ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଜର ମତ ରଖନ୍ତୁ, ସବସ୍କ୍ରାଇବ୍ କରି ନିଅନ୍ତୁ ଆମର ଓମ୍ ମୋଟିଭେଟ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। फिर मिलेंगे चलते चलते हमें प्यार के। Thanks for watching, take care, love you, Hari Om.